କୋମଳମତି ଛାତ୍ରଛାତ୍ରୀଙ୍କ ଜୀବନ ସହିତ ଖେଳ। ଯାଜପୁର ବିନ୍ଧାଣ ପ୍ରାଥମିକ ବିଦ୍ୟାଳୟ ମରାମତି ପାଇଁ ଆସିଥିବା ଅର୍ଥରେ ଦୁର୍ବଳ ଓ ଭଙ୍ଗା କାନ୍ଥ ଉପରେ ଛାତ ପକାଇ ଉଦ୍ୟମକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଏହାସହ ବିଦ୍ୟାଳୟ ପରିସରରେ ଥିବା ମୂଲ୍ୟବାନ ଗଛକୁ କାଟି ବିକ୍ରି କରିଦିଆଯାଇଥିବା ଅଭିଯୋଗ ହୋଇଛି। ଆଉ ଆଶ୍ଚର୍ଯ୍ୟର କଥା ହେଲା, ଏ ବାବଦରେ ପ୍ରଧାନ ଶିକ୍ଷୟିତ୍ରୀ କିଛି ଜାଣିନାହାନ୍ତି। ନିର୍ବାଚିତ ପଞ୍ଚାୟତ ସ୍ତରୀୟ ଜନପ୍ରତିନିଧିଙ୍କ ଆଡ଼କୁ ଉଠିଛି ଅଙ୍ଗୁଳି।
ପିଲାଙ୍କ ଜୀବନଠୁ ଠିକାଦାରଙ୍କ ସ୍ୱାର୍ଥ ବଡ଼। ମରାମତି ଆଳରେ ଛୋଟ ଛୋଟ ସ୍କୁଲ ପିଲାଙ୍କ ସୁରକ୍ଷାକୁ ବିପଦ ଆଶଙ୍କା ଭିତରକୁ ଠେଲି ଦିଆଯାଉଥିବା ଅଭିଯୋଗ। ଯାଜପୁର ଜିଲ୍ଲାର ପଣାସ ପଞ୍ଚାୟତ ଅନ୍ତର୍ଗତ ବିନ୍ଧାଣ ପ୍ରାଥମିକ ବିଦ୍ୟାଳୟରେ ଏନେଇ ଉତ୍ତେଜନା ସୃଷ୍ଟି ହୋଇଛି। କାରଣ ଫନି କ୍ଷତିଗ୍ରସ୍ତ ସ୍କୁଲ ଘରର ମରାମତି ଲାଗି ଆସିଛି 2 ଲକ୍ଷ ଟଙ୍କା। ସେହି ଟଙ୍କାରେ ପ୍ରାୟ 40 ବର୍ଷ ତଳେ ନିର୍ମିତ ସ୍କୁଲର ଭଙ୍ଗା ଦଦରା ପୁରୁଣା କାନ୍ଥ ଉପରୁ ଆଜବେଷ୍ଟସ୍ ହଟାଇ ଛାତ ପକାଇବାକୁ ଠିକାଦାର ଉଦ୍ୟମ କରୁଛନ୍ତି, ଯାହାକୁ ଘୋର ବିରୋଧ କରିଛନ୍ତି ଗ୍ରାମବାସୀ। ଏହି ଛାତ ପଡ଼ିବା ପରେ କୌଣସି ମୁହୂର୍ତ୍ତରେ କାନ୍ଥ ଭୁଶୁଡ଼ି ପଡ଼ିବା ଆଶଙ୍କା ରହିଛି। ଛାତ୍ରଛାତ୍ରୀଙ୍କ ଜୀବନ ପ୍ରତି ଭୟ ରହିଛି। ଲୋକେ କରିଥିବା ସଙ୍ଗୀନ ଅଭିଯୋଗଟି ହେଲା, ସ୍ଥାନୀୟ ସରପଞ୍ଚ କୁଆଡ଼େ ଠିକାଦାରଙ୍କୁ ସମର୍ଥନ ଦେଉଛନ୍ତି। ଏଥିସହିତ ବିଦ୍ୟାଳୟର ପାଚେରୀ ଭାଙ୍ଗିଛି ଏବଂ ପରିସରର ଦାମୀ ଗଛଗୁଡ଼ିକୁ କାଟି ବିକ୍ରି କରିଦିଆଯାଇଛି। ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି ଗ୍ରାମବାସୀ।
ଆଜବେଷ୍ଟ ଉଡ଼େଇ ଦିଆହେଲା, କାଠ ଫାଠ ସବୁ ଖୋଲି ଦିଆହେଲା। ଖୋଲିଦେଲା ତାପରେ ଇଟା ବସେଇଲେ ତ ଆମେ କହିଲୁ କ'ଣ ହେବ ନା ଏଟା ହେଉଛି ଛାତ ପଡ଼ିବ। ଆମେ କହିଲୁ କ'ଣ ଛାତ ପଡ଼ିବ? ଇଏ ଯେଉଁ 40 ବର୍ଷର କାନ୍ଥ ଉପରେ, ପୁରୁଣା କାନ୍ଥ ଉପରେ ତ ଛାତ ପଡ଼ିପାରେ ନା, ଛାତ କେମିତି ପଡ଼ିବ? ସେଟା ଆମେ ବିରୋଧ କରୁଛୁ। କାଲି ସକାଳେ ସେ କାନ୍ଥ ଭୁଷୁଡ଼ି ଯାଇପାରେ। କାନ୍ଥ ଉପରେ, ପୁରୁଣା କାନ୍ଥ ଉପରେ ଆମେ ଛାତ ପକାଇବା ପାଇଁ ଆମେ ଟିକେ ବିରୋଧ କରୁଛୁ।
ସ୍କୁଲରେ ବଡ଼ ବଡ଼ ବିରାଟ ବିରାଟ ଚାରିଟା ଆମ୍ବ, ତିନିଟା ଆମ୍ବ ଗଛ, ଗୋଟେ ଫୁଟିଆ ଗଛ ହାଣି ଦେଇଛନ୍ତି। ସେଟା କହିଲେ ଆକୁ କାହିଁ ହାଣିଲ? ସେଗୁଡ଼ା ମୁଁ ସରପଞ୍ଚ କହିଛି ଆଉ ହାଣିଦେବୁ, ଆଉ ଉପରୁ ଟଙ୍କା ଆସିଛି, ଏଠି ସବୁ ସେ ଗଛ ଗୁଡ଼ା ସବୁ ହଟା ଯାଇକି ସବୁ ନୂଆ ଗଛ ଲଗାଯିବ, ବାଗନା ହେବ। ବୋଲେ ଯଦି ହାଣିଲ, ଗ୍ରାମବାସୀମାନଙ୍କୁ ଜଣିବା କଥା, ଗୋଟେ ମିଟିଂ ହେବା କଥା, ମାନେ ସମସ୍ତଙ୍କୁ ଡାକି ଗୋଟେ ପରାମର୍ଶ ନେଇଥାନ୍ତେ। ଏଟା ଆମେ ଜଣେଇ ନାହାନ୍ତି କି ସ୍କୁଲର ସାର୍ମାନେ ବି ଜାଣିନାହାନ୍ତି।
ସ୍କୁଲର ଘଟଣାକୁ ନେଇ ହଇଚଇ, କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ଏତେ ସବୁ କାମ ଓ କାରନାମା ସମ୍ପର୍କରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଜଣା ନାହିଁ। ଠିକାଦାରଙ୍କ କାମ ନେଇ ସେ ଜାଣିନଥିବା କୁହନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ବିଭାଗୀୟ ଅଧିକାରୀ, ଯାଜପୁର ବିଡିଓ, ଜେଇ, ଡିପିସି ସମସ୍ତେ ସ୍କୁଲକୁ ଯାଇଥିଲେ, ଅଥଚ ଏଭଳି ଦୁର୍ବଳ କାନ୍ଥ ଉପରେ ଛାତ ପକାଇବାକୁ କିପରି ଅନୁମତି ଦେଲେ? ଯଦି ସ୍କୁଲ ମରାମତି ଓ ଗଛକଟା ସମ୍ପର୍କରେ ପ୍ରଧାନ ଶିକ୍ଷୟିତ୍ରୀ ଜାଣିନାହାନ୍ତି, ତେବେ ଏଭଳି କାମ ପଛରେ କିଏ, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ତେବେ ଅଭିଯୋଗ ପାଇବା ପରେ ଖୋଦ୍ ଜିଲ୍ଲାପାଳ ସେଠାରେ ପହଞ୍ଚି ସମସ୍ୟାର ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି।
ସରପଞ୍ଚ ମୋ ସହିତ କିଛି ଆଲୋଚନା କରିନାହାନ୍ତି, ସେମିତି କିଛି ସୂଚନା ନାହିଁ। କାହିଁକି ନା ଗଛ ତ ହେଉଛି ସିଏ ଗୋଟେ ଜୀବନ୍ତ ଗଛ ଥିଲା। ଗଛ ପ୍ରତି ମୋର ମନରେ ବହୁତ ମମତା, କିନ୍ତୁ ମୁଁ ଆନ୍ତରିକ ଚାହୁଁନଥିଲି ଯେ ଘରଟିଏ ହେବ କି ଇଏ ହେବ, ଏ ବିଷୟରେ ବି ମୁଁ କିଛି ଜାଣିନି।
ସେ ଗ୍ରାମବାସୀଙ୍କ ତରଫରୁ ଗୋଟିଏ ପିଟିସନ୍ ଆମେ ଆଜି ପାଇଛୁ ଯେ ଯେଉଁ ସ୍କୁଲ ମରାମତି ପାଇଁ ଯେଉଁ ଅର୍ଥ ଯାଇଛି ସେଇଟା ଠିକ୍ ଭାବରେ ଏକ୍ଜିକ୍ୟୁସନ୍ ହେଉନି ବୋଲି ସେମାନେ ଗୋଟେ ଅଭିଯୋଗ ଦେଇଛନ୍ତି। ଏବଂ ତାପରେ ମୁଁ ଡିପିସି ସର୍ବଶିକ୍ଷା ଅଭିଯାନ ଏବଂ ଯାଜପୁର ବ୍ଲକର ବିଡ଼ିଓଙ୍କୁ ଉଭୟଙ୍କୁ ମିଳିତ ଭାବରେ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ସେମାନେ ଦେଖିବେ ଏବଂ ଆମର ଧ୍ୟାନ ରହିବ ଯେମିତି ଯେଉଁ ଟଙ୍କା ଆସିଛି ତାର ସଠିକ୍ ବିନିଯୋଗ ହେବ।
ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଆଶା ସଞ୍ଚାର ହୋଇଥିଲେ ବି ଭୁଲ ନିଷ୍ପତ୍ତି କିଏ ନେଇଥିଲେ ତାହା ଉନ୍ମୋଚନ ହେବା ଦରକାର। ତା ସହ ଗଛ କାଟିବା ଘଟଣାରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଜରୁରୀ, ନଚେତ୍ ଅସାଧୁଙ୍କ ପାଇଁ ସ୍କୁଲ ସ୍ଥିତି ବିପନ୍ନ ହେବ। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।